କନ୍ଧମାଳ ଡିଷ୍ଟ୍ରିକ୍ଟର ନାମୀ ଦାମୀ ହାଟ।
କନ୍ଧମାଳ ନାଇଁ ରେ,
ଆଉ ଗଜପତିର ଲାଷ୍ଟ।
ନାଇଁ, ମୁଁ ଫୋନ୍ ନମ୍ବର ମାଗୁଛି ନା। ଅଲଗା ତମ ବିଷୟରେ ମୁଁ କିଛି ଇଏ କରୁନି।
Hello friends, good morning, welcome to my channel.
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ଫ୍ରେଣ୍ଡସ୍, ଆଜି ଆସିଛୁ ଆମେ ଡେକାପଙ୍କା ପାଣିଗଣ୍ଡ ପଞ୍ଚାୟତ, ଯାହାକି ଆମେ ଆଧାର କାର୍ଡ଼ ଉଠାଇବା ପାଇଁ। ଆମର ସୁନଜ ଅଛି, ତାଙ୍କ ଆଇଡ଼ିରେ ଆଧାର କାର୍ଡ଼ ଉଠାଉଛି। ମୁଁ ଆସିଛି ଖାଲି ସାଥ ଦେବା ପାଇଁ।
अबे जल्दी बोल, कल सुबह पनवेल निकलना है।
ତ ଆମେ କ୍ରସ୍ କଲୁଣି ଅଲରେଡ଼ି। ଆଜି ମୋର କିଛି ପ୍ଲାନିଂ ନଥିଲା ବ୍ଲଗ୍ କରିବାର, କାହିଁକି ମନ ହେଉଛି କାହିଁ ବ୍ଲଗ୍ କରିବା ପାଇଁ। ବହୁତ ଦିନ କାରଣ ଚ୍ୟାନେଲରେ ପକାଇବାକୁ ପଡ଼ିବ। ଆଉ ପ୍ଲିଜ୍ ଗାଇସ୍, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ୍ ଟିକେ ମନିଟାଇଜେସନ୍ ହେଇଯାଉ।
अरे कहना क्या चाहते हो?
ତାର କଣ୍ଟିନ୍ୟୁ ଭିଡ଼ିଓ ପଡ଼ିବ। ତ ଏଇ ଚ୍ୟାନେଲଟା ତ ମୋର ଯାହା ଥିଲା, ସତ କଥା ହେଉଛି, ଯାହା ଥିଲା ପୁରୁଣା ତା ମୁଁ କିଛି କରିପାରିନି। ତ ଏବେ ମୁଁ ନ୍ୟୁ କଣ୍ଟେଣ୍ଟରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
चीटिंग करता है तू, चीटिंग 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 कर।
ଆମେ ଯାଉଛୁ ଏବେ ଡେକାପଙ୍କା। ଆମେ ଅଲରେଡ଼ି ପହଞ୍ଚି ସାରିଲୁଣି, କାହିଁକିନା ପାଣିଗଣ୍ଡ ପାଖରେ ଅଛୁ, ଏଠି ରଖିଲୁ। ତ ସେଇଟା ସତ କଥା କହୁଛି, ମୋର ବ୍ଲଗ୍ କରିବା କିଛି ମୁଡ଼୍ ନଥିଲା, କିନ୍ତୁ ଆଜି ଟିକେ ବ୍ଲଗ୍ ହେବ। ଆଜି ଆଧାର କାର୍ଡ଼ ସେଣ୍ଟର କ'ଣ କ'ଣ ହେଉଛି, କ'ଣ କେମିତି କ'ଣ କରାଯାଉଛି, ଆପଣଙ୍କୁ ଦେଖେଇବି। ତ ଚାଲ ଯିବା।
କନ୍ଧମାଳ ଡିଷ୍ଟ୍ରିକ୍ଟର ନାମୀ ଦାମୀ ହାଟ।
କନ୍ଧମାଳ ନାଇଁ ରେ,
ଆଉ ଗଜପତିର ଲାଷ୍ଟ।
ସ୍ଲୋ ନେଉଛୁ ନା କି?
ହଁ, ବେଶୀ ସ୍ପିଡ଼ ହେଲେ ଟାଇମ୍ ଇଏ ଟାଇମ୍ ଡ୍ୟୁରେସନ୍ ଟିକେ ବଢ଼ିବ ନା ରେ, ସ୍ଲୋ ହେଲେ। ଭାଇନା।
କଲୋନୀ ସାଇଡ଼୍ କୋଉ ପଟେ?
କଲୋନୀ ସାଇଡ଼୍ କୋଉଠି?
କଲୋନୀ ସାଇଡ୍।
ହଁ।
ସିଧା ଯିବ, ଲେଫ୍ଟ ସାଇଡ୍।
କୋଉଠି ସେ କୋଉଠି?
ମାର୍କେଟ ଡେଇଁଲା ପରେ।
ଆଧାର କାର୍ଡ଼ ଉଠାଇବା ପାଇଁ ତ।
ଓ, ଏଇଟା ଡେଇଁଲା ପରେ କି?
ତେଲ ଫେଲ ଦେଖୁଛନ୍ତି?
ହଁ।
ସେଇଟା ଡେଇଁଲା ପରେ ସାହି ପୁରା ସେଇଟା କଲୋନୀ।
ହଉ।
ଆଦିବାସୀ ସାହି ବୋଲି ପଚାରିବେ।
ହ୍ୟାଲୋ ଗାଇସ୍, ଆମେ ପହଞ୍ଚି ଯାଇଛୁ ତ ସେ ଗାଁକୁ ଡେକାପଙ୍କା, ଯୋଉଠି ଉଠା ହେବ। ଆମେ ଏଠି ଜାଗା ଚୁଜ୍ କରୁଛୁ କେଉଁ ଜାଗାରେ ଆଧାର କାର୍ଡ଼ ଉଠାବ, କାହିଁକିନା ଶିଶୁ ଆଧାର ତ ଛୋଟ ପିଲାଙ୍କର ଆଧାର କାର୍ଡ଼ ଉଠାହେବ। ତାଙ୍କ ବାର୍ଥ ସାର୍ଟିଫିକେଟ୍ ବନେଇକି ତାଙ୍କ ଆଧାର କାର୍ଡ଼ ବନେଇବାକୁ ପଡ଼ୁଛି। ତ ସେଥିପାଇଁ ଆମେ ଜାଗା ଖୋଜୁଛୁ ଏଠି।
କୋଉଠି?
ଦେଖନ୍ତୁ ଗାଁଟା। ସେଟଅପ୍ ସରିଲାଣି, ସିଏ ଷ୍ଟାର୍ଟ କରିବ ଟିକେ ଆଧାର କାର୍ଡ଼ ପ୍ରୋସେସିଂ। ନେଟୱାର୍କ ଆସୁଛି?
ହଁ, ନେଟୱାର୍କ ଅଛି ଜିଓର।
ନାଇଁ, ମୁଁ ଫୋନ୍ ନମ୍ବର ମାଗୁଛି ନା, ଅଲଗା ତମ ବିଷୟରେ ମୁଁ କିଛି ଇଏ କରୁନି।
ଏମିତି ଇମ୍ବା ତାର ହେଲେ ଏମ୍ବା କାକୁ ମନିଷା ନା ଦେବି।
ମନୀଷା ନାଦି ଆଇଲ କି ବାବୁ? ମନୀଷା ମିପେଜ ତାଦିକି।
ମାନେ ବାୟା ବାୟା ହେଲେ।
ଏଇଟା କି ମାତ୍ର
ଆଉ ଉଲ୍ଟା ହଉଛନ୍ତି।
ସେଟ।
ଆ ଏନା ତେନ୍ଦି।
କେବେ ଜନ୍ମ ହେଲା?
ଏମିତି।
କେବେ ଜନ୍ମ ହେଲା? ଫ୍ରେଣ୍ଡସ୍, ଆଉ 15ଟା ଆଧାର କାର୍ଡ଼ ଉଠେଇଲା ପରେ ଆଉ କେହି ଲୋକ ଆସୁନାହାନ୍ତି। ଗାଁରେ ବୋଧେ ଲୋକ କମ୍ ଅଛନ୍ତି କି ନୋଟିଫିକେସନ୍ ଯାଇନଥିବ ପାଖକୁ। ତ ଏବେ ଆମେ ପ୍ଲାନିଂ କରୁଛୁ ପଳେଇବୁ, କାହିଁକିନା ଭୋକ ବି ଲାଗିଲାଣି। ଏବେ ବାଜିଲାଣି 2ଟା, ତ ଭୋକ ବି ଲାଗିଲାଣି, ବାହାରିବା ପାଇଁ ପ୍ଲାନିଂ କରୁଛୁ। ଆଉ ସବୁ ଲାପଟପ୍, ଟ୍ୟାବଲେଟ୍ ସବୁ ସଜେଇ ସାରିଲୁଣି, ଏବେ ବାହାରି ପଡ଼ିବୁ। ଆଉ କ'ଣ କରିବା, ଲୋକ ଆସୁନାହାନ୍ତି, ଏତେ ସମୟ ହେଲା ଜଗିଲୁଣି, ଅଧଘଣ୍ଟା ହେଲାଣି ଜଗି ଜଗି ଲୋକ ଆସୁନାହାନ୍ତି, ତ ବାଧ୍ୟ ହେଇକି ବାହାରିବୁ। ଆଉ ଫ୍ରେଣ୍ଡ, ଏବେ ଆମେ ରିଟର୍ନ ହେଇଗଲୁଣି। ରିଟର୍ନ ହେଇ ଖାଇସାରିଲୁଣି ମୋହନାରେ। ଦେଖ, ରାମ ଲକ୍ଷ୍ମଣ ଢାବା, ସରି, ଦୁର୍ଗା ଢାବା, ରାମ ଲକ୍ଷ୍ମଣ ନାହିଁ, ଦୁର୍ଗା ଢାବା। ଖାଇବା ଖାନା ଏବେ ଯିବୁ ଆଉ ରେଷ୍ଟ ନେବୁ ଟିକେ। ରେଷ୍ଟ ନେଲା ପରେ କ'ଣ ଗୋଟେ କରିବା, ଆଜି କ'ଣ ପ୍ଲାନିଂ କରିବା ଟିକେ, କେତେ ଆମର ଟିକେ ପ୍ଲାନିଂ ଅଛି ଆଜି, ତ ସେଥିପାଇଁ ବାହାରିବୁ। Friends, good evening. ଆଉ ଦିନରେ ଯାହା କାମ ଥିଲା ସବୁ ସରେଇକି, କାହିଁକିନା ସନ୍ଧ୍ୟାବେଳେ ମୁଁ ଭିଡ଼ିଓ କରିପାରିନି, ଟିକେ ରେଷ୍ଟ ନେଲୁ। ରେଷ୍ଟ ନେଇକି ଗାଧୁଆ ପାଧୁଆ ଦେଇକି ସବୁ ହେଲା ପରେ ତାପରେ ଖାଇଲୁ। ଖାଇକି ଏବେ ଆସିଛୁ। ଦେଖନ୍ତୁ, ଆମେ ଏଡ଼ିଟିଂରେ ବସୁଛୁ। ଏଡ଼ିଟିଂ ଆରମ୍ଭ କରୁ, କାମ ଟିକେ କରୁ। ତାପରେ ଏବେ ବାଜିଛି 9:30, 10ଟା ଖଣ୍ଡେ ବାଜିଥିବ। କାମ ଦାମ କରିକି ଶୋଇବୁ, ରେଷ୍ଟ ନେବୁ, କାହିଁକିନା ଆମ ଶୋଇବା ଜାଗା ଏ ପାଖ ହିଁ, ବେଶୀ ଦୂର ନାହିଁ। ଆମେ ଏଇଠି ହିଁ ଶୋଉଛୁ କାମ ଫାମ ସାରିକି। ତ ବହୁତ କାମ ଅଛି। ଆଉ ଫ୍ରେଣ୍ଡସ୍, ଏମିତିରେ ବି କ'ଣ ହେଇଛି ନା, ମୋ ଫାଷ୍ଟ ଚ୍ୟାନେଲ୍ ଯେଉଁଟା ଥିଲା ଗଜପତି ବ୍ଲଗର, ସେଥିରେ ଅଲରେଡ଼ି 3K subscriber ହେଇଥିଲେ ଆଉ ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ ହେଇଯାଇଥିଲା। କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଲା, ମୋର ହିଁ ଭୁଲ, କାହିଁକିନା ଭିଡ଼ିଓ ପକାଇବା ମୋତେ ମାନେ ଭିଡ଼ିଓ କରିପାରିଲିନି। ଆଉ ବାଧ୍ୟ ହେଇକି ମୁଁ କ୍ରିକେଟ୍ ଭିଡ଼ିଓ, ଇଆଡ଼େ ସିଆଡ଼େ ଭିଡ଼ିଓ ପକେଇଦେଲି, ମିକ୍ସ ହେଇଗଲା ଚ୍ୟାନେଲ୍ଟା। ମିକ୍ସ କଣ୍ଟେଣ୍ଟ କିଛି ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ମୋର ଏଇଟା ଥିଲା କି ମୁଁ କ୍ରିକେଟ୍ ଭିଡ଼ିଓ ଅପଲୋଡ଼ କରିଦେଇଥିଲି, ଯାହାକି 1 ମିଲିୟନ୍ ଭ୍ୟୁ ଯାଇଥିଲା। ତ ସେଇଟା କ'ଣ କରିଛି, ୱେଷ୍ଟଇଣ୍ଡିଜ୍ କ୍ରିକେଟ୍ ବୋର୍ଡ଼ ତାକୁ ମୋର ଷ୍ଟ୍ରାଇକ୍ ଦେଇଥିଲା। ଆଉ ଦୁଇ ତିନିଟା ଭିଡ଼ିଓ ଇଣ୍ଡିଆନ୍ କ୍ରିକେଟ୍ ବୋର୍ଡ଼ ଆଉ IPL, ଏମିତି ବହୁତ ଚ୍ୟାନେଲ୍ ମୋତେ ଷ୍ଟ୍ରାଇକ୍ ଦେଇଦେଲେ। ଷ୍ଟ୍ରାଇକ୍ ଦେଇ ମୋ ଚ୍ୟାନେଲ୍ ପୁରା ଉଡ଼େଇ ଦେଇଥିଲେ। ତ ଏଇଟା ହିଁ ପ୍ରୋବ୍ଲେମ୍ ହେଇଥିଲା ମୋ ଚ୍ୟାନେଲ୍ରେ। ତ ଆଉ ଥରେ ମୁଁ ରିଷ୍ଟାର୍ଟ କରିଛି ମୋ ଏଇ ଚ୍ୟାନେଲ୍ରେ। ମୁଁ ବହୁତ କଷ୍ଟରେ ମାନେ ସବସ୍କ୍ରାଇବ୍ କରିଛି, ମାନେ ନ୍ୟୁଜ୍ ଚ୍ୟାନେଲ୍ ଥିଲା, ନ୍ୟୁଜ୍ ଚ୍ୟାନେଲ୍ଠୁ ମୁଁ ସବସ୍କ୍ରାଇବ୍ ବଢ଼େଇଲି, ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ କରିବା ଥିଲା। କିନ୍ତୁ ମୋର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ହେଲା, ବହୁତ ମାଇଣ୍ଡ ସେଟ୍ ଠିକ୍ ରହିଲାନି, ତ ସେଥିପାଇଁ ମୋ ଚ୍ୟାନେଲ୍ଟା ଅଫ୍ ହେଇଯାଇଥିଲା। ମାନେ ଏମିତିରେ ନ୍ୟୁଜ୍ ଚ୍ୟାନେଲ୍ ଦେଖିଲେ ବହୁତ ମାନେ କ'ଣ ନ୍ୟୁଜ୍ କଥା କ'ଣ ଏବେ ଚାଲିଥିବ, ତା ନେକ୍ସଟ ବର୍ଷ ଦେଖିବେନି, ଲୋକଙ୍କୁ ଏଣ୍ଟରଟେନମେଣ୍ଟ କିଛି ଲାଗିବନି। ଆଉ ସେଥିପାଇଁ ମୁଁ ପ୍ଲାନିଂ କରିଦେଇଥିଲି, କାହିଁକିନା ଏ ନ୍ୟୁଜ୍ ଚ୍ୟାନେଲ୍ ମୋର SL news ଥିଲା। SL ନ୍ୟୁଜ୍ରୁ ମୁଁ ଏଇଟା ଚେଞ୍ଜ ଗଜପତି ବ୍ଲଗର କରିଛି। ଏଇଟା ମୋ ନିଜ ଚ୍ୟାନେଲ୍, ଏଇଟା ମୁଁ କାହାଠୁ ମାଗିନି, କିଛି କରିନି, ମୋ ନିଜ ଚ୍ୟାନେଲ୍ ଆଉ ନିଜେ ମୁଁ ସବସ୍କ୍ରାଇବର ଗେନ୍ କରିଛି, ନିଜେ ସବୁ କିଛି କରିଛି। ତ ମୋତେ ଏତିକି ସପୋର୍ଟ କରନ୍ତୁ ଟିକେ, ମୋ ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ କରିଦିଅନ୍ତୁ। ଏଇଟା ହିଁ ଚାହୁଁଛି। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ଯିଏ ଯିଏ ସବସ୍କ୍ରାଇବ୍ ପ୍ଲିଜ୍ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ଆଉ ଟ୍ରାଏ କରୁଛି ମୁଁ ଏଇ ଚ୍ୟାନେଲ୍ ବି ସେଇ କଣ୍ଟେଣ୍ଟ ଆଣିବି, ସେଇ ବ୍ଲଗ୍ କରିବି, ମାନେ ଟ୍ରାଏ କରୁଛି ବୁଲାବୁଲି କରିକି ବ୍ଲଗ୍ କରିବା ପାଇଁ, ଯେମିତି ମୁଁ କରୁଥିଲି ଆଗରୁ, ଏଣ୍ଟରଟେନମେଣ୍ଟ କରୁଥିଲି। ଆପଣଙ୍କୁ ଯାହାକୁ ଭଲ ଲାଗୁଛି, ସମସ୍ତଙ୍କୁ thank you. ଆଉ ଏତିକି ଆଜିର ବ୍ଲଗ୍ ଏତିକି ଥିଲା, ବେଶୀ କିଛି କରିନୁ, କାହିଁକିନା ଆଜି ଆମେ ଆଧାର କାମକୁ ଯାଇଥିଲୁ। ତ ଆମେ ଏଡ଼ିଟିଂ କରିବୁ, ଏଡ଼ିଟିଂ କଲା ପରେ ଯାହା କହିସବୁ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଧନ୍ୟବାଦ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं। मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है।